ଭାଙ୍ଗିଯିବ ବିଜେପି ସରକାର। ଆକ୍ସନ ମୋଡରେ ନବୀନ ପଟ୍ଟନାୟକ। ବିଜେପିକୁ ନାକରେ ପିଆଇବେ ପାଣି। ନୂଆ ଅନ୍ଦାଜରେ ନବୀନ ପଟ୍ଟନାୟକ ବିଜେଡିକୁ ପୁଣି ଥରେ ଠିଆ କରିବାକୁ ଆରମ୍ଭ କରିଛନ୍ତି ଗୋଟି ଚାଳନା। ଏପରିକି ଘରକୁ ଘର ବୁଲିବେ ବୋଲି ଆସିଛି ଖବର। ଏହା ସହ ସେ ଖେଳିବାକୁ ଯାଉଛନ୍ତି ବଡ଼ ଗେମ୍। କୁଆଡ଼େ ବିଜେପି ସରକାର ଭାଙ୍ଗିବାକୁ ଅପେକ୍ଷା କରିଛନ୍ତି। ବିଜେପିର କନ୍ଦଳକୁ ନେଇ ସେ ଏମିତି କିଛି କରିବେ ବୋଲି ରାଜନୈତିକ କରିଡରରେ ଜୋରଦାର ଚର୍ଚ୍ଚା। ଦେଖିବାକୁ ଗଲେ ଆଉ 2 ବର୍ଷ ପରେ ପଞ୍ଚାୟତ ନିର୍ବାଚନ। ବିଜେଡି ଗଡ଼କୁ ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଦଳର ମୁଖିଆ। ସେଥିପାଇଁ କୁଆଡ଼େ ଜିଲ୍ଲାର ସମସ୍ତ ବ୍ଲକ ଗସ୍ତ କରିବେ ନବୀନ। ଏହା ସହ ସାଧାରଣ ଜନତାଙ୍କ ସହ ମିଶିବେ ଆଉ ସେମାନଙ୍କ ସମସ୍ୟା ଶୁଣିବେ। ଯେଉଁଭଳି ଭାବେ ସାଧାରଣ ନିର୍ବାଚନ ସମୟରେ ପାଣ୍ଡିଆନ ସମସ୍ତ ଜିଲ୍ଲା ଘନ ଘନ ଗସ୍ତ କରି ଲୋକଙ୍କ ସମସ୍ୟା ଶୁଣିଥିଲେ, ସେମିତି ବୁଲିବେ ନବୀନ ବାବୁ। ତେବେ ପାଣ୍ଡିଆନକୁ ଓଡ଼ିଶାବାସୀ ଗ୍ରହଣ କରିପାରିନଥିଲେ। 24 ସାଧାରଣ ନିର୍ବାଚନରେ ବିଜେଡ଼ିର ପତନ ଘଟିଥିଲା। କିନ୍ତୁ ନବୀନଙ୍କ କଥା ସମ୍ପୂର୍ଣ୍ଣ ଅଲଗା। ସେ ଦୀର୍ଘ 24 ବର୍ଷ ଓଡ଼ିଶାର ଶାସନ ଗାଦିରେ ବସିଥିଲେ। ଓଡ଼ିଶାବାସୀ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ଦଳ ଏବେ ନବୀନଙ୍କୁ ଆଗରେ ରଖି 2029 ନିର୍ବାଚନ ବୈତରଣୀ ପାର ହେବାକୁ ଚାହୁଁଛି। ବର୍ତ୍ତମାନ କହିବାକୁ ଗଲେ ନବୀନ ଆଗ ଅପେକ୍ଷା ଫିଟ୍ ଲାଗୁଛନ୍ତି। ନବୀନ ଏଥିପାଇଁ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ଏହା ସହ ସେ ବିଜେପିର ଗୋଳିଆ ପାଣିର ଫାଇଦା ନେବାକୁ ଚାହୁଁଛନ୍ତି। ରାଜନୀତି ବିଶାରଦଙ୍କ କହିବା କଥା ହେଲା, ବିଜେପିରେ ସବୁ କିଛି ଠିକ୍ ଚାଲିନି। କିଏ କେତେବେଳେ କ'ଣ କରୁଛନ୍ତି ତାହା ଜାଣିପାରୁନାହାନ୍ତି। ବିଜେପି ଗୋଷ୍ଠୀ କନ୍ଦଳ ବି ନେଲାଣି ତୀବ୍ର ରୂପ। ନିକଟରେ ଅନୁଷ୍ଠିତ ହୋଇଥିଲା ରାଜ୍ୟସଭା ନିର୍ବାଚନ। ସେଥିରେ ବିଦ୍ରୋହୀ ପ୍ରାର୍ଥୀ ଠିଆ ହୋଇଥିଲେ। ପରେ ସେ ନାମାଙ୍କନ ପ୍ରତ୍ୟାହାର କରିଥିଲେ। ପ୍ରଥମେ ଫାଇଲ୍ କରିଥିଲେ ନୋମିନେସନ। ତାଙ୍କ ସମର୍ଥନରେ 20 ବିଜେପି ବିଧାୟକ ବାହାରିଥିଲେ। ଏବେ ନିକଟରେ ବିଜେପିର ଏକ ବୈଠକରେ ଉଗ୍ର ରୂପ ନେଇଥିଲା ଗୋଷ୍ଠୀ କନ୍ଦଳ। ଚେୟାର ଭଙ୍ଗାଭଙ୍ଗି ସହ ମାରପିଟ ହୋଇଥିଲେ ବିଜେପି କର୍ମୀ, ଯାହା ବଦଳରେ ବିଜେପିରେ ସବୁ ଠିକ୍ ଚାଲିନଥିବା ପ୍ରମାଣିତ କରୁଛି। ଏମିତିକି ଦଳର ଅନେକ ବରିଷ୍ଠ ବିଧାୟକ ମନ୍ତ୍ରୀପଦ ପାଇବା ଆଶାରେ ଆଶା କରିଥିଲେ, କିନ୍ତୁ ସେମାନଙ୍କ ଆଶା ଆଶାରେ ହିଁ ରହିଯାଇଛି। ସେମାନେ ବି କୋଉଠି ନା କୋଉଠି ଅସନ୍ତୁଷ୍ଟ ଅଛନ୍ତି। ଯଦି ଏମିତି ଜାରି ରୁହେ, ତାହେଲେ ବିଜେପି ସରକାର ଭଲରେ ଚାଲିପାରିବ ନାହିଁ। କେଉଁ ମୁହୂର୍ତ୍ତରେ ସୃଷ୍ଟି ହୋଇପାରେ ବିଦ୍ରୋହ। ଏବେ ବି ବିଜେପି ସମର୍ଥନରେ 20 ବିଧାୟକ ଚାହିଁଛନ୍ତି।